ଆଜି ହେଉଛି ମାତୃ ଦିବସ। ଜୀବନରେ ରାହା ତୁ ବଞ୍ଚିବାର ସାହା, ତୋ ପଣତ ବିନା ମୋ ଦୁନିଆ ଲାଗେ ଖାଁ ଖାଁ। ତୋତେ କୋଟି କୋଟି ପ୍ରଣାମ ଲୋ ମା। କଥା ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ମା ଏମିତି ଏକ ମଣିଷ ଯାହା ବିନା ପରିବାର ଅସମ୍ପୂର୍ଣ୍ଣ। ସେ ଗୋଟିଏ ସୂତା ହେଲେ ଅନ୍ୟ ସଦସ୍ୟ ସେଇ ସୂତାର ଗଣ୍ଠି। ମା ଯିଏ ଦରକାର ପଡ଼ିଲେ ପିଲାଙ୍କ ପାଇଁ ଦୁନିଆ ଆଗରେ ନଇଁ ପଡ଼େ, ପୁଣି ଆବଶ୍ୟକ ସ୍ଥଳେ ପୁରା ଦୁନିଆକୁ ନୁଆଇଁ ଦେଇପାରେ। ଅପୂର୍ବ ଶକ୍ତିର ଅଧିକାରିଣୀ ସେଇ ମା। ଧନୀ ହେଉଛି କି ଗରିବ, ସବୁରି ଘରେ ଅମୂଲ୍ୟ ରତ୍ନଟିଏ ଏଇ ମା। ସଂସାର ଓ ସଂସ୍କୃତି ଦୁଇଟିକୁ ହାତରେ ଧରି ଆଗକୁ ଚାଲେ ଏଇ ମା। ନିଜେ ଅନ୍ଧାରରେ ରହି ସନ୍ତାନକୁ ଆଲୋକ ଦେଖାଏ ସେ। ଜୀବନ ଦୋଛକି ଆଶାର ଆଲୋକ ସାଜି ବଞ୍ଚିବାର ରାହା ଦେଖାଇଥାଏ ସେ। ଆକଟ ବି କରେ, ସ୍ନେହ ବି କରେ, ହେଲେ କୌଣସି ପରିସ୍ଥିତିରେ ହାତ ଛାଡ଼ି ନଥାଏ ଏଇ ମା। ପାଖରେ ଥାଇ ମମତା ଅଜାଡ଼ି ଦିଏ, ପାଖରୁ ଦୂରେଇ ଗଲେ ସନ୍ତାନ ଉପରେ ଆଶୀର୍ବାଦ ବର୍ଷା କରିଚାଲେ ସିଏ, ଯିଏ ଆମ ମା। ଦୁନିଆର ସବୁ ଶବ୍ଦ ଯାହା ପାଖରେ ଆଜି ଫିକା, ସେ ହେଉଛି ମା। କେବେ ତାର ମୃଣ୍ମୟୀ ରୂପ, ପୁଣି କେବେ ଧାରଣ କରେ ଚଣ୍ଡୀ ରୂପ। ଭିନ୍ନ ରୂପରେ ହେଲେ ବି ମମତା ରୂପ ଗୋଟିଏ। ଯେବେ ବି ସନ୍ତାନକୁ ନେଇ ପ୍ରଶ୍ନ ଉଠେ, କେବଳ ତୋର ପଣତ ହିଁ ନଜର ଆସେ। ଦୁନିଆକୁ ହାରିଗଲେ ବି ତୋ ଆଗରେ ସବୁବେଳେ ଆକାଶର ତାରା ଭଳି ଚମକୁଥାଏ ତୋ ସନ୍ତାନ। ଏସବୁ ରଙ୍ଗ କେବଳ ତୋ ପ୍ରୀତିର, କେବଳ ତୋ ନୀତିର। ତୁ ମୋ ଗୀତା, ତୁ ମୋ କୋରାନ, ତୋତେ କୋଟି କୋଟି ପ୍ରଣାମ ଲୋ ମା। ଜୟ ଜଗନ୍ନାଥ।